ଗ୍ୟାଙ୍ଗକୁ ଧରିଛି ଢେଙ୍କାନାଳ ପୋଲିସ। ଗତ 3 ତାରିଖ ଦିନ ମହାବିରୋଡ଼ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ଲୁଟ୍ କରି ଫେରାର ହୋଇଥିବା ଏହି ଲୁଟେରା ଗ୍ୟାଙ୍ଗ ଶେଷରେ ଧରାପଡ଼ିଛି। ଢେଙ୍କାନାଳ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିବା ଏହି ଲୁଟ୍କୁ ନେଇ ଢେଙ୍କାନାଳ ପୋଲିସ କେଉଁଠି ନା କେଉଁଠି ଅପଦସ୍ଥ ହୋଇଥିଲା। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଢେଙ୍କାନାଳ ପୋଲିସ। ଗତ 3 ତାରିଖ ଦିନ ଢେଙ୍କାନାଳ ମହାବିରୋଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି କରିଥିଲେ 9ରୁ ଉର୍ଦ୍ଧ୍ୱ ଲୁଟେରା। ଅତି ଚତୁରତାର ପଶିଲେ, ବନ୍ଧୁକ ଦେଖାଇଲେ ଆଉ ପାଖାପାଖି ଲକ୍ଷାଧିକ ଟଙ୍କା ଲୁଟ୍ କରିନେଲେ, ଯାହାର ଟେର ପାଇନଥିଲା ଢେଙ୍କାନାଳ ପୋଲିସ। ଏହାକୁ ନେଇ ପୋଲିସ ତରଫରୁ ଏକ ଟିମ୍ ଗଠନ କରାଯାଇଥିଲା। ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ମୋବାଇଲ ଟ୍ରାସ୍ ପାଖରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଛାପା ମାରିଥିଲେ।
ଢେଙ୍କାନାଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯାହାକି ମହାବୀର ରୋଡ଼ ଅଞ୍ଚଳରେ ମହାବୀର ରୋଡ଼ ଫାଣ୍ଡି ଥିବା ପରେ ଏବେ ମହାବୀର ରୋଡ଼ ଥାନା ହୋଇଯାଇଛି। ଥାନା ହେବା ପରେ ଏହା ଏକ ବଡ଼ ଧରଣର ଲୁଟ୍ ହୋଇଥିଲା, ଯାହାକି ମହାବୀର ରୋଡ଼ ଗ୍ରାମର ଓଡ଼ିଶା ଗ୍ରାମ ବ୍ୟାଙ୍କରୁ, ଯେଉଁଥିରେ 535 ପ୍ୟାକେଟରୁ ଉର୍ଦ୍ଧ୍ୱ ସୁନା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା ଅଭିଯୋଗ ହୋଇଥିଲା, ଯାହାକୁ ଢେଙ୍କାନାଳ ଏସ୍ପି ଏହାକୁ ତଦନ୍ତ କରିଥିଲେ। ତଦନ୍ତ ପରେ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପରେ ଚୋରମାନଙ୍କୁ ଧରିଥିଲେ। ଯେଉଁ ଡକାୟତ ଗୁଡ଼ାକ ଥିଲେ, 9 ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିଲେ। 9 ଜଣକୁ ଗିରଫ କରିବା ସହିତ 9 ଜଣଙ୍କ ଠାରୁ ବର୍ତ୍ତମାନ ଯାହା ରିକଭରି ହେଇଛି, 6 କେଜି 200 ଗ୍ରାମ ସୁନା ଏବଂ 4,32,000 ଟଙ୍କା, ଚାରିଟି ପିସ୍ତଲ ସହିତ 11ଟି ଜୀବନ୍ତ ଗୁଳି ମିଳିଛି ଏବଂ ଛଅଟି ବାଇକ୍, 26ଟି ମୋବାଇଲ ଜବତ କରାଯାଇଛି, ଯେଉଁଠାରେ ଏହି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ଏବଂ ଏମାନଙ୍କୁ ଯଦି ଅଧିକ ତଦନ୍ତ କରିବା ପାଇଁ କୌଣସି ପ୍ରକାର ଆବଶ୍ୟକ ପଡ଼େ, ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ଏମାନଙ୍କୁ ତଦନ୍ତ କରାଯିବ ବୋଲି ଡିଆଇଜିଙ୍କ ପକ୍ଷରୁ ସୂଚନା ମିଳିଛି।
ଚଢ଼ାଉ ବେଳେ 9 ଜଣ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍କୁ ଧରିଛି ପୋଲିସ। ଲୁଟେରାଙ୍କ ଠାରୁ 6 କେଜି 200 ଗ୍ରାମ ସୁନା ଅଳଙ୍କାର, 4,32,000 ଟଙ୍କା, ଚାରିଟି ପିସ୍ତଲ, 11ଟି ଜୀବନ୍ତ ଗୁଳି, ଗୋଟିଏ ବୋଲେରୋ ଗାଡ଼ି, ଛଅଟି ବାଇକ୍ ସହିତ 26ଟି ମୋବାଇଲ ଜବତ କରାଯାଇଛି। ଗିରଫ ହୋଇଥିବା 9 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି ଏଫଆଇଆର୍ ରିପୋର୍ଟ ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ ଏସ୍ପି ଅଛନ୍ତି, is a very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି କେ ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ टीम को ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାହିଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି, ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban, ସମସ୍ତେ को एक टीम के भाव से କରାଇଥିଲା। एडिशनल एसपी पी सेठी को सेठी महावीर रोड पुलिस स्टेशन में स्टेशन करा ଯାଇଥିଲା एसपी के द्वारा और ସେ मिनट टू मिनट मॉनिटरिंग କରୁଥିଲେ। इवन एसपी ନିଜେ ପୁରା ଥାରୋଲି इंट्रोगेट କରିଛନ୍ତି ଯେ ବି ଲୋକ डिटेन ହୋଇଥିଲେ और ଯାହା ସେ କ୍ଲୁ ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତାଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ग्राम के ପାଖାପାଖି गोल्ड का ଆମେ रिकवरी କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 ରାଉଣ୍ଡ जो लाइव एमुनेशन ରହେ ସେ, ମୋଟରସାଇକେଲ ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और 9 ଲୋକକୁ ଆମେ ଡିଟେନ୍ କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ।
और ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ पूरे ସମସ୍ତେ ଏଣ୍ଟାୟାର ଟିମ୍ को, जो ଦୁଇଟା ଅଣ୍ଡର ଦ SDPO जो ଟିମ୍ କାମ କରୁଥିଲା, ତାଙ୍କ ଆମେ।
ଢେଙ୍କାନାଳରୁ ଚକଲା ଦେହୁରୀ, ନ୍ୟୁଜ୍ 8 ଓଡ଼ିଆ।